ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Hollywood comedy, Hollywood comedy.
କଳାହାଣ୍ଡିରେ ଗରିବର ପରୀକ୍ଷାଗାର ନୁହେଁ ବାପା। ପଡ଼ିଶା ଘର ସ୍ତ୍ରୀ ଲୋକଙ୍କୁ ଭଲ ସମ୍ପର୍କ ରଖି ବିଚରା ହାଜତରେ ପଶିଲେ। ଏ ହେ, ଇଏ ସ୍ତ୍ରୀ ଲୋକ ସବୁ ସେଇଆ ହଉଛନ୍ତି। ଆଉ ଛେ, ରାଶିଫଳ ଦେଖିବା। ଧନୁରାଶି, ଆଜି ଆପଣ ସକାଳୁ ଗୋଟେ ଦୁର୍ଘଟଣାରେ ସାମିଲ ହେଇପାରନ୍ତି, ନହୁନୁହାଣ ହେଇପାରନ୍ତି, ତେଣୁ ଜଗି ରଖି ଚାଲିବେ। ନୀଳ ରଙ୍ଗର ଫୁଲ କାନରେ ଗୁଞ୍ଜିବେ। ନୀଳ ଫୁଲ କୋଉଟା? ନାଲି ଅଛି, ହଳଦିଆ ଅଛି, ବାଇଗଣିଆ ଅଛି। 7ଟି ଟ୍ରକ୍ ପଶି ଧାନ କିଆରିରେ ଭାଙ୍ଗିଲା ବିଭିନ୍ନ ପ୍ରକାର ଗଛ। ଟ୍ରକ୍ ନା ଫ୍ରକ୍? ପେଟ୍ରୋଲ ପରେ ଡିଜେଲ ମୂଲ୍ୟର ସର୍ବକାଳୀନ। ଶୁଣୁଛ, ଚା ହେଲା କି ଚା? ହେଲା ବୋଉ। ତୁ କଣ ରେ, କିଏ ତୁ?
May I
coming?
କଣ?
ମାନେ ଆମେ
ଆସିଅଛୁ।
ଆବେ, ଘର ଭିତରକୁ ତ ଆଇଛ, ମେ I come in ସିନା ସେଠି କହନ୍ତି, ଏଠି ଆସି କିଏ କହେ?
ନାଇଁ, ଆପଣଙ୍କର ଗୋଟିଏ ବି କବାଟ ସବୁ ଖୋଲା ମେଲା ସେଥିପାଇଁ ପଶି ଆପଣ ଖରାପ ଭାବନ୍ତୁ
ନଥିଲା। ଥିଲା। ଆସିଲୁ। ନାହିଁ।
ଠିକ ଠିକ ଠିକ, ଶୁଭୁଛି? ସବୁ ଯାକ କବାଟ ଖୋଲା। କୋଉଦିନ ଏଇଠି ବସିକିରି ପେପର ପଢୁଥିବ, ଲୋକ ଆସି ତମକୁ ଟେକି ନେଇ ପଳେଇବେ। କୁଆଡେ ଆସିଥିଲ?
ଯାହା ଯାହା ଘଟିଗଲା ସେଥିପାଇଁ ଆମେ ମନେ କରି ତେଣୁ ଆପଣ ଖରାପ ଭାବନ୍ତୁ
ଦୁଃଖିତ। ଆସିଛୁ। ନାହିଁ।
ଇଏ ପାଳିଆ, ତମେ ଗାହାଣ।
ଗାୟକ।
ନାଇଁ, ଆମେ ଦି ଜଣ ହଉଛୁ ମିଶିକି।
ପାଳିଆ ଗାୟକ ସବୁ।
ଆବେ, ତମ ନାଁ କଣ?
ମୋ ନାଁ ହେଲା ମସ୍କା।
ତୋ ନା?
ଠସ୍କା।
ମସ୍କା ଠସ୍କା, ଏଟା ବିସ୍କୁଟ ନା କଣ ବେ ମଣିଷ? ମସ୍କା ଠସ୍କା। ହଁ, ସେଇଠୁ କୁଆଡେ ଆଇଥିଲ କୁହ।
ସାର୍, ଆପଣଙ୍କ ମାଡ଼ ବହୁତ ଭଲ ସତ ଯେମିତି ବୋଉର ମାଡ଼
ଲାଗୁଛି। ପରି।
ଏ, ତମର ଦିଟା ନାତି ଆଇଛନ୍ତି, ଦେଖିବ ଆସ। କଣ ପାଇଁ ଆଇଥିଲ?
ଆଜ୍ଞା, ଆମେ ହେଲୁ ଅନଲାଇନ।
ଓହୋ, ପିଠା ଆଇଛି ବୋଧେ, ଡ୍ରେସ୍ ମଗେଇଥିବେ ତାହେଲେ। କଟୁରୀ, କୁରାଡି, କଇଁଚି ସବୁ ତ ଅନଲାଇନ ଆଉଛି, କଣ କହୁନ ଆଣିଛ?
ଅନଲାଇନ hair cutter.
ଅନଲାଇନ hair କଟର ବି ଅଛି। ତମେ ଗୋଟେ କାମ କର, ଟିକେ ବାହାରେ ଥାଅ, ଗୋଟେ ମିସେସ୍ ସହିତ କଥାବାର୍ତ୍ତା ହେଇଯାଇକି ମୁଁ କହୁଛି, ହେଲା କି?
ଠିକ
ଅଛି।
ବାହାରକୁ
ଯାଉଛୁ।
ଆପଣ ଟିକେ ଚା ବିସ୍କୁଟ
କରନ୍ତୁ।
କ୍ଷୀରି କରିକି ଦେବି ନା। କଣ କାଟିବ କଣ ନାହିଁ ଠିକଣା ନାହିଁ, ଚା ବିସ୍କୁଟରୁ କ୍ଷୀରି ଯାକେ ମାଡ଼ିଗଲାଣି। ଚାଲ, ବାହାର ଥାଅ।
ଚାଲ, ବାହାରକୁ ଯିବା ଆମେ। ଆବାସ ଆଜ୍ଞା, ଆସୁ।
ଅଛୁ।
ଇଏ ଯେମନ ସିଏ ତେମନ, ଟସ୍କା ମସ୍କା, କଣ କହିବ? ଏ ଆସମ।
କଣ ହେଲା ଏମିତି ସକାଳୁ ସକାଳୁ ରଡ଼ିଟା ଛାଡୁଛ କଣ ପାଇଁ?
ଆରେ, ତମକୁ କେତେଥର କହିଲି ତମେ ଘରେ ରହିବ, ଗୋଟେ ଏମିତି ରଙ୍ଗୀନ ଶାଢ଼ୀ ପିନ୍ଧିକି ଡ୍ରେସ୍ ପିନ୍ଧି କଣ ବାହାରୁଛ କୁଆଡ଼େ?
କାଇଁ, ତମକୁ ଭଲ ଲାଗୁନି?
ଭଲ ଲାଗୁନି କଣ ମନା କଲି? ଶୁଣ, ଦି ଜଣ ଆଇଥିଲେ।
କିଏ?
ଟସ୍କା ମସ୍କା।
ଟସ୍କା ମସ୍କା?
ହଁ, ହେଇ ଆବେ ଚୁଟି ସେ କାଟନ୍ତି ବୁଲି ବୁଲିକି।
ହଁ?
ହଁ।
କଣ କହୁଛ?
ଆବେ, ମୋତେ ବା ସେ କଥା କହିଲେ।
ଆମେ
ସେଇ ଦି ଜଣ।
ଆମର ଅଲଗା ଜାଗାରେ କାମ
ଅଛି।
ତାଙ୍କୁ ତମେ କଣ ଡାକିଦବା ତାଙ୍କୁ?
ଡାକିଦବା।
ଆସ। ଏଇଭଳିଆ ସେ ଗୋଟାଏ କଥା ଦି ଜଣ କହୁଛନ୍ତି।
ହଁ।
ହଁ। ପ୍ଲଟିଂ ହବ ନା କଣ? ଏ ଦେଖ, ଚୁଟି କେମିତି କାଟିବ, ମାପ ଫାପ ହେଲାଣି। ଇଏ କଣ ଗୋଟା ଅଛି, ସାପ ଭଳିଆ ଛାଡ଼ି ଦଉଛି।
ବାବା, ଚୁଟି ନ ମାପିକି କାନ୍ଧ କଣ ମାପୁଛନ୍ତି ଯେ?
ଏ ର, ର, ର। ଆଚ୍ଛା, ତମେ ବିୟୁଟି ପାର୍ଲର କାମ ତ ଜାଣିଥିବ?
I love you.
କାହାକୁ କହୁଛୁ?
ଆରେ I love ର ଇଏ ହେଲା 143, ତମର 143% ମାନେ କଟା ହବ।
ହେଲା, କେତେ କାଇଦାରେ କହୁଛି, ମାନେ ତାରି ଭିତରେ ତମକୁ ଟିକେ ଅନେଇ ଦେଇଛି।
ମ୍ୟାଡ଼ାମ ଭଲ ସୁନ୍ଦର
ଦେଖାଯାଉଛି।
ତା ଭିତରେ ତମର କଣ ହେଇଗଲା?
କିଛି ନାହିଁ।
ସିଏ ହଉଛନ୍ତି ଲକ୍ଷ୍ମୀମତୀ ସ୍ତ୍ରୀ ଯେହେତୁ ତାଙ୍କର ଭଲ ଚୁଟି ସେଥି
ଲୋକ। ଅଛି।
ସେଟା ଜାଣିଛି।
ହଁ, ବୁଝିଲା।
ଆମେ ଟିକେ ମ୍ୟାଡ଼ାମଙ୍କର ମାପି
ଦବୁ କି?
ମ୍ୟାଡାମଙ୍କର କାଇଁ ତମେ ମାପିବ? ମ୍ୟାଡାମଙ୍କର ତମେ କାଇଁ ମାପିବ? ତମେ ଆଇଛ ମୋ ଚୁଟି କାଟିବନି, ମ୍ୟାଡାମଙ୍କର ମାପି ଦବୁଟି। ବେଶୀ କଥାବାର୍ତ୍ତା କରୁଛୁ, ବେଶୀ କଥାବାର୍ତ୍ତା କରୁଛୁ।
ଆପଣଙ୍କର ଶିଷ୍ଟାଚାର
ନା ଅଛି।
ହଁ, ଦେଖିଲୁ, ପିଲା ମାର୍କ କଲେ ମୋର ଶିଷ୍ଟାଚାର ଅଛି। ତମେ ଆଗରୁ କାର କାର କାଟିଛ କୁହ।
ଆଜ୍ଞା, ମୁଁ କହିଦଉଛି।
ହଁ।
ମୁଁ ଆଗରୁ ବଡ଼ ବଡ଼ ହିରୋଇନ ମାନଙ୍କର
କାଟୁଥିଲି ଚୁଟି।
ହିରୋଇନ ମାନଙ୍କର?
ବିଦ୍ୟା ଠାକୁରଙ୍କ ଆପଣଙ୍କ ସ୍ତ୍ରୀ ଦିହ
ରାଣ। ରାଣ। ଛୁଉନି।
ଛୁଉଁନି।
ଛୁଉନି ସେ କହିଲା।
ଆଚ୍ଛା, ତାହେଲେ ଠିକ। ଶୁଣ।
ଆଜ୍ଞା, ମୁଁ ସବୁ ବଡ଼ ବଡ଼ ହିରୋଇନ ମାନଙ୍କର ଚୁଟି କାଟିଛି।
କାହାର ସବୁ କାଟିଛ?
ଏଲିନା, ଶୀତଲ, ତାପରେ ଆମର ଅର୍ଚିତା ମ୍ୟାଡ଼ାମ, ସମସ୍ତଙ୍କର ଚୁଟି ମୁଁ ଲକଡାଉନରେ ସାଇଜ୍ କରି କାଟେ, ଯେତେବେଳେ ସୁଟିଂ ଆରମ୍ଭ ପୂର୍ବରୁ ତାଙ୍କର ହେୟାର ଡିଜାଇନ।
ହେ, ଅର୍ଚିତା ରହ, ଗୋଟେ କଥା ପଚାରିବା ପାଇଁ ଯାଇଛନ୍ତି।
କରୁଥିଲୁ।
ଅର୍ଚିତାଙ୍କ ଘରକୁ ଯୋଉଦିନ ଯାଇଥିଲେ, ତା ବୋଉ ଦେଖା ହେଲା? ଶାଶୁ ଫାଶୁ ହିରୋଇନ ଘରକୁ ଯାଇଥିଲେ। ସବ୍ୟସାଚୀ ଘରେ ଥିଲା?
ଝାଡ଼ରେ।
ଆପଣ ଯେମିତି ତାଙ୍କର ପିଲାବେଳର
ସାଙ୍ଗ।
ମୁଁ ଜାଣିବାକୁ କହୁଥିଲି।
ଅତି ମାନେ
ବହକା।
ତମେ ସତରେ ଚୁଟି କାଟିଛ?
ଆପଣଙ୍କର ବିଶ୍ୱାସ
ହଉନି?
ନା।
ତାହେଲେ ଆମେ ଆପଣଙ୍କୁ
ପ୍ରମାଣ
କରେଇଦବୁ, ପ୍ରମାଣ ଦେଇଦବୁ।
ହଁ।
ହଁ।
ଦେଖନ୍ତୁ, ଏଥିରେ ଯୋଉ କେଶ ଅଛି ଦେଖୁଛନ୍ତି?
ଭଲରେ ଦେଖନ୍ତୁ।
ଇଏ ହେଉଛି ସମ୍ବିତର, ସମ୍ବିତ ଯୋଉ ହିରୋ।
ସମ୍ବିତ ଚୁଟି।
ତମକୁ ମୁଁ ବାରମ୍ବାର କହିଥିଲି, ସମ୍ବିତ ପାଖରେ ତମେ କେବେ ରଖିବନି ରାଇମୋହନ ପରିଡ଼ାର। ସେଟା ରଖିଛ କାହିଁକି? ସେ ବିଲାନ ହିରୋ ଗଣ୍ଡଗୋଳ ହେବେନି।
କେତେ ଜଣଙ୍କର ତମେ ଏମିତି ଧରିକିରି ବୁଲୁଛ?
ଏଇଟା ହଉଛି ରାଇ ଭାଇଙ୍କର ଏଇଠି ଲାଗିଥିଲା, ଏଇଠି।
ମାନେ
ସେ ଗୋଟେ ସିନେମାରେ ତାଙ୍କର ବଢି ଯାଇଥିଲା। ମୁଁ ତାକୁ କାଟିଛି। ଏଇଟା ରାଇମୋହନ।
ପଛଆଡ଼କୁ ଅଧିକା ଲମ୍ବି ଯାଇଥିଲା।
ହେ, ଇଏ ଗୋଟେ ପ୍ରସନ୍ନ ପାଟଶାଣୀ ଜଟ ଭଳିଆ ଦେଖାଯାଉଛି, ମତେ କହୁଛି ରାଇମୋହନ। ତାର କେତେ ବଢିଆ ଚୁଟି।
ନାଇଁ, ଆମେ ସବୁ ରଖିଛୁ ନା କଲେକ୍ସନ।
ତମେ କେତେ ଦିନ ହେଲା ୟାକୁ ରଖିଛ?
ଏ ଦେଖନ୍ତୁ, ଏଇଟା ହଉଛି ଏଇଟା ହଉଛି ଶୀତଲଙ୍କର ମାମା କାଟିଥିଲେ ଯେତେବେଳେ ବବକଟ ସେ କରିଥିଲେ।
ଗୁଣ୍ଡ ଚୁଟି। ଆଚ୍ଛା, ଭାଇ ହେଇ।
ଏଇଟା ଦେଖନ୍ତୁ, ଏଇ ଶୀତଲ ଗଳି ପଇଲା।
ହେ, ଏମିତି କାଇଁ ହଉଛି ଏଠି?
ମାନେ ମନକୁ କହିଦେବୁ ତାର।
ଦେଖନ୍ତୁ।
ହେଇ।
ଏଇଟା ଦେଖନ୍ତୁ, ଅନୁଭବ, ଏ ଯୋଉ କାନ ଉପରେ କଲି ଟିକେ ରହିଛି।
ମୋ ଚୁଟି ଟିକେ କାଟିକି ରଖ।
ସେଠି ଆପଣଙ୍କର ରହିବନି।
ହେଇ।
ସେ ଆପଣଙ୍କର ଟୋଟାଲି କଣ, ଆମେ କଣ ଯିବୁ ଗଙ୍ଗାରେ ଆପଣଙ୍କର ବିସର୍ଜନ କରିବୁ?
ଦେଖେଇବ ଗୋଟା କାହାକୁ ଆଉ।
Yes, ଆପଣ କୋଉ
ଗାଈର ଡିଆସ।
କଣ?
ଗୋବର।
ମୋ ନାଁ ମିହିର ଦାସ, ଜାଣିଛ ନା ନାଇଁ?
କଣ?
ଆଉ
କେତେଟା ମିହିର ଦାସ?
ଆମେ ମତେ କେହି ସିନା ଜାଣିନାହାନ୍ତି, ପ୍ରକୃତରେ ମୋ ନାଁ ହଉଛି ମିହିର ଦାସ।
ଆଜ୍ଞା, ତିନି ଚାରିଟା ବିଜୟ ମହାନ୍ତି ଅଛନ୍ତି, ମୁଁ ଦେଖିଲି ଭୁବନେଶ୍ୱରରେ। ମୁଁ ମାନେ ପାଗଳ ହେଇକି ତା ଘରେ ପଳେଇଲି।
ପ୍ରତିଭା କମିଗଲା।
ହେଇ, ସାଡୁ କୁଆଡେ ତନ୍ଦ୍ରା ଧଇଲ ଟିକେ।
ମ୍ୟାଡ଼ାମ, ସବୁ ଟିକେ ଖାଲି ଏଠିକି ଆସ।
ତୁ କଣ ଚୁଟି ହାତ ମାରି ମତେ ନ ପଚାରିକି?
ଆଜ୍ଞା, ମାପିବି।
ମୋ ସ୍ତ୍ରୀ।
ଆଚ୍ଛା, ଆଗେ କାହାର କଟା ହବ?
ଆଗେ ମୋର କାଟ। ଆଚ୍ଛା, ତାର ତମେ କାଟି ପାରିବ?
ହଁ, ପୁରା ତାକୁ ଚିକଣ କରିଦେବୁ।
ଆଜ୍ଞା, ମୁଁ ବିୟୁଟି ପାର୍ଲର ଯାଏ, ଏଠି ଆପଣ କାଟି
କେତେ ବିୟୁଟି, ଆପଣ ବିଶ୍ୱାସ କରିବେନି, ପାରାଦୀପରେ ଆମେ ଆଗେ ସେଇ ବେପାର କରୁଥିଲୁ।
କୋଉ ବେପାର?
ମାନେ ବିୟୁଟି ପାର୍ଲର ଆମେ ବିକୁଥିଲୁ।
ଆରେ, ପାଲ ବିକୁଥିଲ, ତମେ ଆଇଛ ଚୁଟି କାଟିବାକୁ?
ସେ ବା କହିଲେ ବିୟୁଟି ପାର୍ଲର।
ଆମେ
ମୁଁ ପାର୍ଲର କହିଲି।
ଓ, ପାର୍ଲର।
ବିୟୁଟି ପାର୍ଲର କଣ ଜାଣିନାହାନ୍ତି, ସେ କଣ ତମ ବାଳ କାଟିବେ?
ନାଇଁ, ଆମେ କାଟିଦେବୁ ଆଗେ।
ଟିକେ କମ ଶୁଭୁଛି।
ଆଜ୍ଞା, ଆଗେ।
ତମର ଭରସା ପାଉଛି ତ?
ଭରସା ରଖନ୍ତୁ।
କଣ ସେ କୁକୁର? ମୁଁ କଣ କୁକୁର?
କଥାଟା କହିବ ତ, ତେଣୁ ଟିକେ ଏମିତି ଏମିତି କରୁଛି ଆଉ।
ମୁଁ କହିବା କଥା କଣ କି, ମାନେ ତମ ଘରେ ଆଗେ କାହାର
ହେ, ଆରେ କି କଥା କହୁଛୁ? ଚୁ ଚୁ କଣ ହଉଛୁ?
ମାନେ ତମ ଘରେ ଆଗେ କାହାର କଟା ହବ?
ମୋର ଆଗେ ନ କାଟିକିରି ମୋ ସ୍ତ୍ରୀର କାଟ ହେଲା। ମୁଁ ଟିକେ ସେପଟରେ ଦେଖୁଛି ରୋଷେଇଟା କଣ ହେଇଛି।
ଆଜ୍ଞା।
ହେଲା, ତାର କାଟି ଦେଇ ସାରିଲା ପରେ ସେ ସ୍ତ୍ରୀ ଲୋକ ତାର ଗାଧୁଆ ପାଧୁଆ କରିବ, ତାପରେ ତମର କାଟିକି ଯିବ।
ଟିକେ ମାଛ
ଝୋଳ କରିଥିବ।
ମଟନ ଖୁନ୍ଦିକିରି ଖୁଆଇବି ନା। ଏଇ ଖାଇବା କଥା ଏଇଠି କହିଲେ ସିଧା ଯାଅ, କିଛି ନ କହିବାରୁ। ହେଇ, ବସିକିରି ବାଗେଇ ଚୁଟି କାଟିବ, ପର ପିଲା ହେଲା। ଆଜିକାଲି କାହାକୁ ମିଶ। ଏଇ କାଟୁଥାଅ, ମୁଁ ଆଉଛି ହେଲା।
ଗୋଟେ ଗିନାରେ ଟିକେ ଆଣିଥିବ।
କଣ? ମୁଁ ଭାବିଲି କ୍ଷୀରି କହିଦବ, ଆଙ୍କୁ ଭରସା ନାହିଁ ନା। ହଉ, ପାଣି ଟିକେ ଦଉଛି।
ମ୍ୟାଡ଼ାମ ବସନ୍ତୁ। ତୁ ପଳା।
ଯୋଉ ଚୁ ଚୁଟା କି ଷ୍ଟାଇଲ?
ଏଇଟା ମ୍ୟାଡ଼ାମ, ଏଇଟା ହେଉଛି ଆମର ଗୋଟେ ଡାକିବାର ଷ୍ଟାଇଲ। ମ୍ୟାଡ଼ାମ, ଆପଣଙ୍କର କେଶ କେବେଠୁ କ'ଣ ଉନ୍ନତି କରିଛି? କେବେ ଝଡ଼ିଥିଲା କି? ଆପଣଙ୍କ ଏ ଜୀବନ ଇତିହାସରେ କେଶ କେବେ ଝଡ଼ିଥିଲା କି?
ସେ ଜାଣିବାକୁ ଚାହୁଁଛି।
ସେମିତି ନୁହଁ, କୋଉଠି ଗୋଟେ ଗୋଟେ ଏମିତି ଝଡ଼େ, ନହେଲେ ସେମିତି ମୋର ଝଡ଼େନି।
ଯେତେବେଳେ ଆପଣ ମାନେ କମ୍ବ ପୁରାନ୍ତି, ସେତେବେଳେ ଚୁଟି କେତେ ପଳେଇ ଆସେ?
କମ ପୁରାନ୍ତି?
କମ୍ବ ମାନେ ଯେତେବେଳେ ଚୁଟିରେ କମ୍ବ ଅର୍ଥ ପାନିଆ। ଆପଣ ବୋଧେ ହାଇବ୍ରିଡ ଇଂଲିଶ ମିଡିୟମ ପିଲା ନୁହନ୍ତି, ଜଣା ପଡୁଛି।
କମର୍ସ ନଲେଜ।
ତୁ ଆପଣଙ୍କର କେତେ ଚୁଟି ଝଡ଼େ?
ଗୋଟେ ଦିଟା ସେମିତି ଝଡ଼େ।
ଆଚ୍ଛା, ଟିକେ ଦେଖିବା।
କଣ ଘରକୁ ପଶୁ ପଶୁ ତ ପାଣି ଆଣି ଆଇଲା ବେଳକୁ ତା ଚୁଟି ଶୁଙ୍ଘିଲଣୁ।
ଆଜ୍ଞା।
ଆରେ, ସେ ଦେଖୁଥିଲେ।
ଆଜ୍ଞା, ଯେମିତି
ସବୁ ତ ଦେଖେଇଦବ, ମୁଁ କଣ ଭକୁଆ?
ଓ ହୋ ଭାଇ, ଆଜ୍ଞା, ଯେମିତି ପେଟ୍ରୋଲ ବାଲା ଆସିଲେ ମାଟିକୁ ମାଟିକୁ ପରୀକ୍ଷା କରି
ଶୁଙ୍ଘନ୍ତି, ଦେଖନ୍ତି।
ଆଚ୍ଛା।
ସେମିତି ଆମେ ଆଗେ ଚୁଟିକି ଶୁଙ୍ଘି ଜାଣିବୁ ଆର୍ଦ୍ରତା କେତେ ରହୁଛି।
ଆଚ୍ଛା, ତାହେଲେ ଯାହା କରୁଛ କର, ମୁଁ ଏଇଠି ଠିଆ ହଉଛି।
ନ not.
ନାଇଁ।
ଆପଣ ଗୋ ହବାକୁ ପଡ଼ିବ।
ଆଉ ଯଦି ତୋ ଚୁଟିରୁ ସେ ଗଲେ ହଟି ଆଉ କୋଉଠି ମୁଁ ଚିହ୍ନିବୁ, ହାଣିକିରି ତତେ କଟ କଟ କରିଦେବି।
ତୁ କାହିଁ ହଉଛୁ? ସେ ହଉଛନ୍ତି ଘର ଲୋକ, ସେ ତାଙ୍କର ଯାହା କହିବେ। ମ୍ୟାଡ଼ାମ, ଆପଣ ସିଟିଂ କରନ୍ତୁ।
ଭଗବାନ, ସର୍ବନାଶ କରିଦେଲେ, ସାରିଦେଲେ। ତମେ କଣ କରିଦେଲୁ? ମୁଁ ଦେଖିଦେଲି, ମୋ ସମ୍ପର୍କ ଖରାପ ହେଇଯିବ।
କଣ ଦେଖିଦେଲ? ମୁଁ ଜାଣିପାରୁନି।
ଏତେ ବ୍ୟସ୍ତ ବିବ୍ରତ କଣ ପାଇଁ?
ଆରେ, ମୁଁ ତ ଏମିତି ଚୁଟିଟାକୁ ଦେଖୁଥିଲି, ଆଉ କଣଟା?
ସିଏ ତ ଲାଜରେ ମୁହଁ ଦେଖେଇ ପାରୁନି ସତ।
ନାଇଁ ଭାଇ, ଆପଣ ଶୁଣନ୍ତୁ, ଆପଣ ଟିକେ ବ୍ରଡ ମାଇଣ୍ଡ ହୁଅନ୍ତୁ।
ରାଶି ଫଳରେ ଠିକ ଦେଇଥିଲା ମୁଁ।
ଆଜ୍ଞା ଆଜ୍ଞା।
ରକ୍ତାକ୍ତ ହେବି।
ଆଜ୍ଞା, ଆପଣ ଆମର ବିଶ୍ୱାସ ରଖନ୍ତୁ, ଆମେ ବି ତାଙ୍କ ସ୍ୱାମୀ ପରି, ଆମେ ତାଙ୍କ ମାନେ ଇଏ
ସ୍ୱାମୀ ପରି କହିଲାଣି।
ନାଇଁ, ଆମେ ସେ ପାଟିରେ ପଶି ଯାଉଛି।
କଥା ଓଲଟା ପାଲଟା କାହିଁ କରୁଛ? ଦେଖୁଛ ତ, ସେ ଛିଡ଼ା ଲୋକ।
ହଉ। ଠିକ ଅଛି, ତମେ ଯାହା କରୁଛ କର, ମୁଁ କିନ୍ତୁ ଏଠି ବସିବି।
ଏଇ ତ ଆଉ।
ମାଛ ଝୋଳଟା କରିବ ପରା।
ଏଇ, ମୁଁ ତାକୁ ସିମ୍ କରିକି ଆଇଛି, ମୁଁ ଏଠି ଦେଖିବି, ସେ କେତେବେଳେ କଣ କରିଦବ ତୁମେ ଜାଣିପାରିବନି।
ଠିକ ଅଛି, ଆପଣ ଥାନ୍ତୁ। ମ୍ୟାଡ଼ାମ, ଟିକେ ଭୁଲିଗଲେ।
ଚୁଟି ମାପୁଛୁ କଣ?
ଝୋଳଟା ମରିଯିବ, ଦେଖିବ ଯାଉନ।
କଣ କଣ କଣ?
ତୁ କଣ ଚୁଟି ପୋଡ଼ିଦେବୁ ନା କଣ?
ଆରେ ଭାଇ, ଫାଷ୍ଟ ଆମେ ରୁପି ମାନଙ୍କୁ ପୋଡ଼ି ପକେଇଥାନ୍ତୁ। ଏଇଟା ହଉଛି ଫାୟାର ସ୍ପା ଫାଷ୍ଟ।
Do not.
ଆପଣ ହାତ ଉଠଉଛନ୍ତି କଣ?
ଆଉ କଣ କଣ ତୁ କଣ ଚୁଟି ଗୁଡ଼ା କେତେ କଷ୍ଟରେ ଆମେ ପାର୍ଲର ଫାର୍ଲର ଯାଇକି ସେ ଚୁଟି ରଖିଛୁ, ହଁ, ତୁ ତାକୁ ପୋଡ଼ି ଦେଇକିରି କହୁଛୁ ଫାୟାର ସ୍ପା।
ଆଜ୍ଞା, ଏଇଟା ହଉଛି ସ୍ପଏଲ ଡିଜାଇନ।
ପୁରା ମିଛ କଥା କହିକି ପୁରା ନାଣ୍ଡି କରି ତତେ ଛାଡ଼ିଦେବେ।
ନା ନା, ଆପଣ ଯାଆନ୍ତୁ, ଦେଖନ୍ତୁ। ଆଚ୍ଛା, ଆପଣ ଗୋଟିଏ କଥା କୁହନ୍ତୁ, ଚୁଟିଟା କୁଞ୍ଚ କୁଞ୍ଚିଆ ରହିବ ନା ଲଙ୍ଗ ଲଙ୍ଗ ରହିବ?
ଲଙ୍ଗ ଲଙ୍ଗ ରହିବ।
ଆବେ, ଚୁଟି ସିଧା ସିଧା ରହିବ, ଗଣ୍ଠି ପକେଇ
ଠିକ କରି କୁହନ୍ତୁ, 20 ଥର ମତେ କହିବେନି।
ବାରମ୍ବାର କହିବେନି।
ଭାଇ, ତମର ଯେମିତି ଇଚ୍ଛା ସେମିତି କାଟ, ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ। ଆଉ ଯଦି କିଛି ଏପଟ ସେପଟ ହେଲା, ତୁ ଚିହ୍ନିବୁ ମିହିର ଦାସ କିଏ।
ଇଏ ଆମ ଆର୍ଟିଷ୍ଟ ମିହିର ଦାସ ବି ଏମିତି ହଉନଥିବେ ଯେମିତି ହଉଛନ୍ତି। ହଁ ମ୍ୟାଡ଼ାମ, ଆପଣ ଗୋଡ଼ ଲମ୍ବେଇ ଦିଅନ୍ତୁ।
ଲମ୍ବେଇ ଦିଅନ୍ତୁ।
ଆପଣ ମାନେ ରାଗିବେନି, ମୋ ସ୍ୱାମୀ ଟିକେ ଶାନ୍ତ।
ନା। ସିଏ ଆମେ କେତେ ସ୍ୱାମୀକି ହ୍ୟାଣ୍ଡେଲ କରୁଛୁ।
ବାଁରେ ଖେଳ।
ଆଇବ୍ରୋ ରହୁଛି 13 ସେଣ୍ଟିମିଟର।
13 ସେଣ୍ଟିମିଟର।
କାନ ପାଖରୁ ମଝି ସୁତାଣି ଯାଏଁ ରହୁଛି 6 ସେଣ୍ଟିମିଟର।
6 ସେଣ୍ଟିମିଟର।
ସେତିକି ତ ସେଣ୍ଟିମିଟର ଯେମିତି ସବୁ ଉପାଡ଼ି ପକେଇବ। ଏଠି କ'ଣ ଜମି ମାପ ହଉଛି?
ଏଥିରେ ପୁଣି କଣ କରିବ?
ଆପଣ ବସନ୍ତୁ, ଆମେ କ'ଣ କରୁଛୁ।
ଆରେ, ଚୁଟି କାଟୁଛ ନା ଗଛ କାଟୁଛ ବେ?
ଆଜ୍ଞା, ଭାରି ପରିଶ୍ରମ ଆଜ୍ଞା।
ହଉଛି।
ଇଏ କଣ କଲୁ? ଆକୁ କାହିଁ କାଟିଲ ତମେ?
ଆଜ୍ଞା, ଏତିକି ଆମେ ନା ନେଇଯାଉଛୁ। ନେଇଗଲା ପରେ ଆକୁ ଆମେ ପରୀକ୍ଷାଗାରରେ ପରୀକ୍ଷା କରିବୁ, କୋଉ ପ୍ରକାର ତାଙ୍କର ଚୁଟି ହେଉଛି, କିଭଳି ତାଙ୍କର କଟା ହେବ, ଆମେ କରିକି ଆଣିବୁ।
କିଭଳି
ସତ ସତ କଥା କହ, ସତ କଥା କହ, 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 କହ ସତ କଥା।